ତିନିରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ସମସ୍ତ ସେବାୟତମାନେ ଜୋରସୋରରେ ରଥ ନିର୍ମାଣ କାର୍ଯ୍ୟ ଚଳାଇଛନ୍ତି। ଦୋଳବେଦୀର ଅସ୍ଥାୟୀ କମାରଶାଳ ମଧ୍ୟ ଚଳଚଞ୍ଚଳ ହୋଇ ଉଠିଛି। ଏଠାରେ ତିନିରଥ ପାଇଁ ସମସ୍ତ ପ୍ରକାର କଣ୍ଟା ତିଆରି ହୋଇଛି। କମାର ସେବକମାନେ ତିନିରଥ ପାଇଁ ଦୋଳବେଦୀରେ ପ୍ରସ୍ତୁତ କରିଥାନ୍ତି ସମସ୍ତ ପ୍ରକାର ରଥକଣ୍ଟା। ତିନିରଥ ପାଇଁ ପ୍ରାୟ 50ରୁ 60 ପ୍ରକାରର କଣ୍ଟା ଆବଶ୍ୟକ ହୋଇଥାଏ। ଅରକଣ୍ଟା, ପନ୍ଦାରି, ପନ୍ଦାରି ଚାବି, ବଳା, ଯୋଖା ଭଳି ଅନେକ ପ୍ରକାର ଗୁରୁତ୍ୱପୂର୍ଣ୍ଣ କଣ୍ଟା ତିଆରି କରିଥାନ୍ତି ଏହି କମାର ସେବକମାନେ। ତେବେ ଏହି କଣ୍ଟା ତିଆରି ପାଇଁ ସ୍ୱତନ୍ତ୍ର ଶୈଳୀ ବ୍ୟବହାର କରାଯାଇଥାଏ। ସେପଟେ ରଥଖଳାରେ ତିନିରଥର ତିଆରି ହୋଇଥିବା ତୁମ୍ବରେ ବନ୍ଧ ନିର୍ମାଣ କାର୍ଯ୍ୟରେ ଲାଗିପଡ଼ିଛନ୍ତି ବିଶ୍ୱକର୍ମା ମହାରଣା। ବିନ୍ଧ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେପଟେ ଆଜି ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ସହ କମାରଶାଳରେ କଣ୍ଟା ନିର୍ମାଣ କାର୍ଯ୍ୟରେ ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ। ସମସ୍ତ ସେବକମାନେ ଦ୍ରୁତଗତିରେ ରଥ ନିର୍ମାଣ କାର୍ଯ୍ୟ ଆଗେଇ ନେଉଥିବାରୁ ଖୁବଶୀଘ୍ର ରଥ ନିର୍ମାଣ କାର୍ଯ୍ୟ ଶେଷ ହୋଇଯିବ ବୋଲି ଆଶା କରାଯାଉଥିବା ଜିଲ୍ଲାପାଳ କହିଛନ୍ତି।
ଆମର ବହୁତ ସ୍ମୁଥଲି ଚାଲିଛି। ଆମେ ଯେହେତୁ କୋଭିଡ ସିଚୁଏସନକୁ ବି ଆଖି ରଖିକରି ଡବଲ ସିଫ୍ଟରେ ଆମର ଭୋଇ और ମହାରଣା ମାନେ କାମ କରୁଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। और ଆମେ ଆଶା କରୁଛୁ କି ଟାଇମ୍ ଭିତରେ।